ଦେଖାଯିବ ସ୍ୱର୍ଗଦ୍ୱାର। କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଭଳି ଭାବେ ଇଏ ରାସ୍ତା ଓ ଲୋକନାଥ ରୋଡକୁ 40 ଫୁଟ ଚଉଡ଼ା କରିବାକୁ ଯୋଜନା କରାଯାଇଛି। ସିଂହଦ୍ୱାରରୁ ଦେଖାଯିବ ସ୍ୱର୍ଗଦ୍ୱାର। ଇଏ ବର୍ତ୍ତମାନ ଖବର ଯେଭଳି ଆସି ସାମ୍ନାକୁ ପହଞ୍ଚିଛି ଯେ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତ କରାଯିବ, ପ୍ରଶସ୍ତ ରାସ୍ତା କରାଯିବ, ଏନେଇ ଯୋଜନା କରାଯାଇଛି। ଲୋକନାଥ ରୋଡକୁ 40 ଫୁଟ ଚଉଡ଼ା କରିବାକୁ ମଧ୍ୟ ଯୋଜନା ରହିଛି। ରାସ୍ତା ଚଉଡ଼ା ହେବା ଦ୍ୱାରା ଲୋକଙ୍କର ଯିବା ଆସିବାର ମଧ୍ୟ ସୁବିଧା ହେବ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରାଯିବ। ଆଲୋଚନା କରିବା ପରେ ହିଁ ଯେଭଳି ଭାବେ କିଛି ଆଗକୁ ଯୋଜନା ବା ଇଏ ପ୍ରସ୍ତୁତି କରାଯିବ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ମଧ୍ୟ ରହୁଛନ୍ତି, ତାଙ୍କଠାରୁ ଜାଣିବା ଯେ ଏଭଳି ଯୋଜନା ଆଗକୁ କିଭଳି ପ୍ରସ୍ତୁତ କରାଯିବ, କ'ଣ ଅଧିକ ତଥ୍ୟ ରହୁଛି। ଚିତ୍ତରଞ୍ଜନ, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ନିକଟରେ?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ବାଲିସାହି। ଆପଣ ବାଲିସାହିର ପରିସ୍ଥିତି ଆପଣ ଦେଖିପାରୁଥିବେ। ଏକ ସଂକୁଚିତ ସାହି, ବହୁ ପୁରାତନ ସାହି। ଇଏ ହେଉଛି ଏକ ସେବାୟତ ସାହି। ସିଧାସଳଖ ଆପଣ ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସିଧାସଳଖ ରାସ୍ତାଟି ହେଉଛି ଏବଂ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ଭକ୍ତମାନଙ୍କର ହେଉଛି ଏକମାତ୍ର ଏ ସାହିଟି ହେଉଛି ଯିବା ଆସିବା ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ମାଧ୍ୟମର ସାହି। ଆଉ ଇଏ ସାହି ସବୁବେଳେ ସମସ୍ୟାର ଘେର ଭିତରେ ରହିଛି, ଯେହେତୁ କରିଡର ପ୍ରକଳ୍ପରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଇଛି ଏବଂ ସେଠାରେ ମଧ୍ୟ ଐତିହ୍ୟ କାର୍ଯ୍ୟ ଚାଲିଛି ଏବଂ ତାରି ଭିତରେ ତାକୁ କିଭଳି ସୁଦୃଢ଼ କରାଯିବ ସେଥିପାଇଁ ଏଠାରେ ବର୍ତ୍ତମାନ ବାଲିସାହି ଏବଂ ୟାକୁ ସଂଯୋଗ କରୁଥିବା ଲୋକନାଥ ରୋଡକୁ ମଧ୍ୟ ପ୍ରଥମେ ଆଗ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଆସିଛି। ଇଏ ପ୍ରସ୍ତାବ ଆଜିର ନୁହେଁ ପ୍ରିୟଙ୍କା। 1994 ମସିହାରେ ଯେତେବେଳେ ସୁରେଶ ମହାପାତ୍ର ପୁରୀର ଜିଲ୍ଲାପାଳ ଥିଲେ, ସେ ତାଙ୍କର ନକ୍ସା ପ୍ରସ୍ତୁତ କରିଥିଲେ। ଅନେକ ବାଦ ପ୍ରତିବାଦ ଭିତରେ ପ୍ରଥମେ 60 ଫୁଟ ୟାକୁ ଚଉଡ଼ା କରିବା ପାଇଁ ଆସିଥିଲା ପ୍ରସ୍ତାବ। ତାକୁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଏ ସାହି ବାସିନ୍ଦା ବିରୋଧ କରିଥିଲେ, କାରଣ ବହୁ ପୁରାତନ ଘର ଇଏ। କାରଣ ଘର ଲୋକଙ୍କର ଭାଙ୍ଗିଗଲେ ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ରୋଜି ରୋଟିକୁ କିଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଥଇଥାନ କରିବା, ଇଏ ହେଉଛି ଏକ କଷ୍ଟସାଧ୍ୟ ପ୍ରଶାସନ ପାଇଁ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ନଗରପାଳ ଗୌରହରି ପ୍ରଧାନ। କ'ଣ କହିବେ ଆପଣ, ଏ ସାହିର ବାସିନ୍ଦା ଏବଂ ନଗରପାଳ ହିସାବରେ, ପୂର୍ବତନ ନଗରପାଳ ହିସାବରେ ଇଏ କାର୍ଯ୍ୟକୁ ବର୍ତ୍ତମାନ 40 ଫୁଟ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆମେ ଏଇ ଯେଉଁ ବାଲିସାହିର ଯେଉଁ ସମ୍ପ୍ରସାରଣ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି, ଆମେ କଲେକ୍ଟରଙ୍କ ସାଙ୍ଗରେ ଗୋଟେ ପ୍ରଥମ ଥର ମିଟିଂ ହେଇଥିଲା। ଏ ସାହି ଯେହେତୁ ଟୁରିଷ୍ଟ ଏବଂ ତୀର୍ଥଯାତ୍ରୀ ସିଂହଦ୍ୱାରରୁ ଦର୍ଶନ କରି ସମୁଦ୍ର କୂଳ ଯାଆନ୍ତି, ଏ ରାସ୍ତା ବହୁତ ଅଣଓସାରିଆ ଅଛି।
ସମ୍ପ୍ରସାରଣ କରିବାର ତ ପ୍ରସ୍ତାବ ଅନେକ ଦିନରୁ ଥିଲା, ଆପଣ ମଧ୍ୟ ଚେୟାରମ୍ୟାନ ଥିବା ସମୟରେ ମଧ୍ୟ ଆସିଥିଲା, ଏବେ ବର୍ତ୍ତମାନ ଆସିଛି। ଆପଣ ୟାକୁ କେତେ ସ୍ୱାଗତ କରିବେ, କେତେ ସହଯୋଗ କରିବେ ଏବଂ ସାହି ଲୋକଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ? କାରଣ ଯେତେ ଘର ଗୁଡ଼ିଏ ଅଛି, ଏ ଘରେ ସମସ୍ତଙ୍କର ଦୋକାନ ଖୋଲା ହେଇଛି, କାରଣ ରୋଜି ରୋଟି ପ୍ରତିଦିନର ଦୈନନ୍ଦିନର ତାଙ୍କର ଚଳଣି ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ। ଏମାନଙ୍କୁ କୋଉ ଜାଗାରେ ଥଇଥାନ କରିବେ, ଇଏ ହେଉଛି ପ୍ରଥମ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଏଇ ଯେଉଁ ଲୋକଙ୍କର ଯେଉଁ ରାସ୍ତା ସମ୍ପ୍ରସାରଣ ହେବ, ତା ସାଙ୍ଗେ ସାଙ୍ଗେ ଯେତିକି ରୋଜି ରୋଟି କଥା ଅଛି, ଯେଉଁମାନେ ତାଙ୍କ ଘର ଦ୍ୱାର ଗୋଟେ ଛୋଟିଆ ଦୋକାନ କରିକିରି, କିଏ ଚାହା ଦୋକାନ, ପାନ ଦୋକାନ, ଛୋଟିଆ ଦୋକାନ କରି ଚଳୁଛନ୍ତି, ସେମାନଙ୍କର ରୋଜି ରୋଟି ପଳେଇବ। ଏଠି ପ୍ରାୟ 200 ଲୋକଙ୍କର ରୋଜି ରୋଟି କଥା ଏବଂ ରାସ୍ତା ସମ୍ପ୍ରସାରଣ ଯେତିକି ଦରକାର ସେତିକି କରାଯାଉ, ଅତ୍ୟଧିକ କରାଗଲେ
ଏ ସ୍ଥାୟୀରେ ବର୍ତ୍ତମାନ ଟ୍ରାଫିକର ସମସ୍ୟା ଉପୁଜିବ ନାହିଁ।
ଆମେ ଯେଉଁମାନେ ଆଲୋଚନା କରୁଥିଲୁ କଲେକ୍ଟରଙ୍କ ସାଙ୍ଗରେ, ଆମେ
ବିଲକୁଲ ଚିତ୍ତରଞ୍ଜନ, ଲୋକମାନଙ୍କର କେତେ ସମର୍ଥନ ରହୁଛି ଏବଂ ଯେତେବେଳେ ଆଲୋଚନା କରାଯିବ ଲୋକମାନେ ୟାକୁ ସମର୍ଥନ କରୁଛନ୍ତି ନା ବିରୋଧ ପୁଣି କରୁଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମ ଅଧିକ ସୂଚନା ଦେଲେ।